ଦୁନିଆରେ ସତରେ କେହି କାହାର ନୁହନ୍ତି। ସ୍ୱାର୍ଥ ପାଇଁ କେହି କେହି କିଛି ଦିନ ଆପଣଙ୍କର ହୁଅନ୍ତି, ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସକାଳର 5 ବାଜିଛେ। ଦେଖୁନ୍, ମୁଇଁ ଗାଧିକିରି ଏଇଟା ରନ୍ଧା ଘରକେ ଆଇଲିନ। ପୁନ୍ ପୁନ୍ ତଲକେ ଗଲା ପୂଜା କରି। ମୁଇଁ ଏଇଟା କ୍ଷୀର ଖୁରା ଟିକେ ବସେଇ ଦେସି ବେଲି ବସେଇ ବସା ଦଉଥିଲି। ଏଇଟା ପୁନ୍ ପୁନ୍ ପୂଜା ସାରିକିରି ଆଇଲା। ଆଇଲା ପରେ ଏଇଟା ବସଉଛେ ମିଶିକିରି। ଫେର୍ ଏଇଟା ରନ୍ଧାବଢ଼ା ପନିପରିବା କଟା ହଉଥିଲା, ମୁଇଁ ଧୁଇ ଧୁଆ ଦଉଥିଲି। ଏଇଟା ଧୁଇକିରି ରଖି ରୁଖା ଦେଲା ପରେ ଏଇଟା ଭାତ ରାନ୍ଧୁଛେ, ଫ୍ରାଏଡ଼୍ ରାଇସ୍ ଯେନ୍ଟା ମୁଇଁ କହୁଥିଲି ଆପଣଙ୍କୁ, କାଲି କହିଥିଲି କି କେନ୍ତା ଯେ ପରିବା କଟା ହେଇଥିଲା ଏଇଟା ଫ୍ରାଏଡ଼୍ ରାଇସ୍ ଲାଗି। ଦେଖୁନ୍, ଫୁଲକୋବି, ଗାଜର, ବିଟ୍, ବିନ୍ସ ସବୁ। ଆଉ ହେଟାକେ ତେଲ ଟିକେ ଆଉ ଘିଅ ଟିକେ ମିଶେଇକିରି, ତେଜପତ୍ର ଆଉ ଗରମ କାଣା କହେସନ୍ ଆମର ଡାଲଚିନି ଟିକେ ଦେଇକିନା ଭାଜିଦେମା। ଦେଖୁନ୍, କଲର୍ ଦେଇ ନାଇଁ ଲାଗେ, କାଁ କି ବିଟ୍ରୁ ଆପେ ଆପେ କଲର୍ ପଳେଇ ଆଏସି ଆଉ ଭଲ୍ ଲାଗ୍ସି। ଆଉ ଡେକ୍ଚିରେ ଏକା ମୁଇଁ ଏକା ସାଙ୍ଗେ ଡାଇରେକ୍ଟ କରିଦଉଛେଁ। ଭାଜି ଦେଇକିନା ଏକା ଚାଉଳକେ ବି ଭାଜିଦେମା। ବେଶୀ ଭାଜି ନାଇଁ ଲାଗେ, ଚାଉଳ ଜୁହ୍ନାଟା ଏ। ଦେଖୁନ୍, ଏଥିରେ ଗରମ ମସଲା ଟିକେ ପକେଇଦେମା। ଏନ୍ତାକରି ଗରମ ମସଲା ପକେଇ ଦେଇକିନା ଭଲସେ ଭାଜିଦେମା। ଆଉ ମଟର ଟିକେ ପକେଇଦେମା ସେଥିରେ। ଦେଖୁନ୍, ମଟର ଟିକେ ବେଶୀ ନାଇଁ ଦେଇ, ମୁଇଁ ଗୋଟେ ଗୋଟେ ଯେନ୍ତା ଲାଗ୍ବା ହେନ୍ତା ମଟର ଦେଲି। ଆଉ ସେଥିରେ ଗରମ ପାଣି ବସେଇଥିଲି, ଗରମ ପାଣିକେ ସେଥିରେ ଦେଇଦେମା। ଗରମ ପାଣି ନହେଲେ ଥଣ୍ଡା ପାଣି ବି ଟିକେ ଉଷୁମ ଉଷୁମ ଥିଲା, ମୁଇଁ ଦେଇଦେଲି। ଆଉ ସେଥିରେ ବସେଇ ଦେଇକିନା ଭାତକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଜି କାଣା କାଣା ରନ୍ଧା ହେଇଛେ, କାଣା କାଣା ନାଇଁ, ସବୁଟା ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ସବୁଟା ତ ରେସିପି ଦେଖେଇ ନାଇଁ ପାରେ, ଫେର୍ ବି ଯେତେଟା ଦେଖା ଯେନ୍ତା ରନ୍ଧା ହେଇଛେ, ପ୍ରାୟ ଆଜି ସୁଟ୍ କରାହେଇଛେ, ଦେଖାମି ବୋଲି। ଦେଖୁନ୍, ଭାତ ହେଇ ହେଇ ଆଇଲାନ ଏଇଟା। ଆଉ ତାପରେ ଏଇଟା ମୁଇଁ ମଇଦା ଅଧା କେଜିକେ, ଛୁଆମାନେ ଯେନ୍ତା ହେଲେ ବି ତ ସୋଜ୍ ଭାତ ସକାଳୁ ତ ନାଇଁ ଖାନ୍, ଲୁଚି ଟିକେ କି ପୁରୀ ଟିକେ ଖାଇବେ। ଆଉ କଲା ଜିରା ନାଇଁ ଥାଇ, ହେଥିର୍ଲାଗି ମୁଇଁ ଜୁଆନି ଟିକେ ପକେଇଦେଲି। କଲା ଜିରା ହିଁ ପକାବାର୍ କଥା ଲୁଚି କରବାର୍ ଲାଗି। ଆଉ ଏଇଟା ମୁଇଁ ତେଲ ଦେଇ ଦେଇଛେଁ। ଦେଖୁନ୍, ତେଲ ଦେଇଦେଲି। ଆଉ ଯେନ୍ତା ଆମେ ଖାସ୍ତା କର୍ସୁଁ, ଆଉ ସମସ୍ତେ ଆପଣମାନେ ବି ଘରେ କରୁଥିବେ ଲୁଚି ଏନ୍ତା। ଆଉ ପାଣି ଟିକେ ଦେଇ ଦେଇକିନା ସବୁକେ ଚିଟକି ଦଉଛେଁ। ଆଉ ତାପରେ ତାକେ ବେଲମା, ବେଲି ଦେଲେ ଫେର୍ ତାକେ ତେଲ କଢ଼େଇ ବସେଇକିନା ଛାଣିଦେମା। ଇଆଡ଼େ ପୁନ୍ ପୁନ୍ ରନ୍ଧା ଘରେ ବି କାଣା କାଣା କରୁଛେ ଦେଖୁନ୍। ଏଦେ ଲୁଚି ଏନ୍ତା ବେଲି ଦେମି କେତେଟା ପୂଜା ଭରକ, ଫେର୍ ପଛେ ଏକା କରି ଲାଗ୍ବା। ଆର୍ ରୀତର ଏକ୍ଜାମ୍ ଥିଲା, ସ୍ୱାତି ତଲ ଆଡ଼େ ଯାଇଥିଲା ନ। ଏଇଟା ଦେଖୁନ୍, ଏଇଟା ପୁରୀ ଛନା ହଉଛେ। ବେଲି ଦେଲାକେ ପୁପୁ ଏଟା ଛାଣିଦେଲା ଜଲ୍ଦି ଜଲ୍ଦି କଢ଼େଇ ବସେଇକିନା। ସବୁଟା ହଡ଼ବଡ଼। ଫେର୍ ବି ଆଜି 8 ବଜେ ଭୋଗ ଲଗାଲୁ, କାଁ ଯେ କି ମିତ୍ର ଏକ୍ଜାମ୍ ଟିକେ ଡେରିକେ ଥିଲା ତ, ରୀତର ଏକ୍ଜାମ୍ ଜଲ୍ଦି ଥିଲା ବୋଲେ ସ୍ୱାତି ପଳେଇଥିଲା ନ ହେଟା। ଦେଖୁନ୍, ଏଇଟା ମୁଇଁ କୋବିକେ ବସେଇ ଦଉଛେଁ। ତେଲ ଦେଇଦେଲି, ସୋରିଷ, ହଳଦୀ, ମିର୍ଚା ସବୁ କୁଟିକିନା କୋବି ଆଳୁକେ ଲଗେଇଦେଲି ଆଉ ଢାପିଦେଲି। ହେଟା ଆପେ ଆପେ ସନ୍ତୁଲି ହେଇଯିବା, ଭାଜି ଭାଜିକିରି ଭାଜି ଭାଜିକି ହେଇଯିବା। ଆଉ ସାଇଡ଼୍ରେ ଦେଖୁନ୍, ହଳଦୀ ପାଣି ବସେଇଛେଁ, ଲୁଣ ହଳଦୀ ଦେଇକିନା ଡେକ୍ଚି ଗୁଟେ ଥି। ଆଉ କାକୁଡ଼ି, ମାଖନ୍ ଆଉ ସେଥିରେ ବଡ଼ ବଡ଼ ପିସ୍ କରି କାଟିକିରି ଦେଇ ଦେଇଛେଁ ସିଝବାର୍ ଲାଗି। ଏଇଟା ମିଠା ଖଟା ଗୁଡ଼ ତେନ୍ତୁଳି ଦେଇକି ଯେନ୍ କରସନ୍, ହେଟା କର୍ମା। ଦେଖୁନ୍, ଏଇଟା କୋବି ବି ସନ୍ତୁଲି ହେଇ ଆସୁଛେ, ଭାଜି ହେଇ ଆସୁଛେ ଧୀରେ ଧୀରେ। ଦେଖୁନ୍, କେତେଟା ଥିଲା, ଢାପି ଦେଲା କେତେ କମିଗଲା ଯେ। ଆଉ ଏଥିରେ ମୁଇଁ ପଛେକା ମସଲା ଗୁଣ୍ଡ ଦେମି, ଏବେ ନାଇଁ ଦିଏଁ। ଦେଖୁନ୍, ଭାଜି ହଉଥିବା ନ ତାର୍ ବାଟେ। ଆଉ ସେଥିରେ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକିନା, ପାଣି କପେ ଦେଇକିନା ଜଷ୍ଟ ଶୁଖା ଶୁଖା ଯେନ୍ତା ହେବା ହେନ୍ତା କରବା ଅଛି। ଝୋଳ ନାଇଁ କରୁ, ଶୁଖା ଶୁଖା ହିଁ ଭଲ୍ ଲାଗ୍ସି କୋବି। ଝୋଳ କଲେ ଭାଜିଲେ ଟିକେ କୋବି ଭଲ୍ ଲାଗ୍ସି କି ଛାଣିଲେ ଭଲ୍ ଲାଗ୍ସି। ଦେଖୁନ୍, ଏଥିରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଫେର୍ ଦେଇ ଦଉଛେଁ। ଏଇଟା ମୁଇଁ କୋବି ସିଝି ହେଲାନ, ଆଉ ଟିକେ ବାକି ସିଝବାର୍ ଅଛେ ତ, ହେଥିର୍ ଲାଗି ଦେଇ ଦେଇକିନା ଭଲସେ ତାକେ ମିଶେଇଦେମା। ଦେଖୁନ୍, ଇଆଡ଼େ କ୍ଷୀର ବସିଛେ ସିମେଇ କରବାର୍ ଲାଗି, ଇଆଡ଼େ ଭାତ ବସିଥିଲା ଏଟା ସବୁଆଡ଼େ। ଇଆଡ଼େ ପୁନ୍ ପୁନ୍ କାଁ ଗୋଟେ କରୁଥିଲା। ଏନ୍ତାକରି ଜଲ୍ଦି ଜଲ୍ଦି ମିଶିକିରି କଲେ ସବୁ କାମ୍ ଜଲ୍ଦି ହେଇଯାଏସି। ଏଇଟା କଦଳୀ ପତ୍ର ଜଣକୁ କହିଥିଲି, ଆଣି ଦେଇଥିଲେ ବୋଲେ ଏଇଟା କଦଳୀ ପତ୍ରକେ ଧୋଇବାର୍ ଲାଗି ମୁଇଁ ଏଇଟା ଆଇଛେଁ। କଦଳୀ ପତ୍ରକେ ଏଇଟା ଧୋଇ ଦଉଛେଁ। ଦେଖୁନ୍, ଧୋଇ ଦେଇକିନା ସେଥିରେ ଭୋଗ ବଢ଼ାବାର୍ ଲାଗି। ଦେଖୁନ୍, ଟିକେ ଟିକେ ଉଜଲ ହେଇ ଆଇଲାନ, ଝରକା ଆଡ଼ୁ ଦିଶୁଛେ। ଆଉ ଦେଖୁନ୍, କଦଳୀ ପତ୍ରକେ ମୁଇଁ ଧୋଇଦେଲି, ଶାଗକେ ଧୋଇଦେମି ଏନ। ବାଇ ଶାଗକେ ବି ନାଇଁ ଧୁଆ ହେଇଥେଇନ, ଧୋଇଦେଲେ ଜଲ୍ଦି ହେଇଯିବା। ଦେଖୁନ୍, କୋବି ହେଇ ଆଇଲାନ ଏଦେ। ଏନ୍ତା କରି ସବୁ କାମ୍ ଜଲ୍ଦି ଜଲ୍ଦି କରବାର୍ ଅଛି କହୁନ୍ ତ। ପୂଜା ପାଠ ଗୁରୁବାର ଦିନ ସବକର୍ ଘରେ ଭିଡ଼ ରହେସି, କାର୍ ଘରେ ଭିଡ଼ ନାଇଁ ରହେ। ଦେଖୁନ୍, ତେନ୍ତୁଳି ଟିକେ ହେଥିରେ ଦେଇ ଦେଇଛେଁ, ଆଉ ଗୁଡ଼ ତେନ୍ତୁଳି ଦୁଇଟା ମିଶେଇକିରି ଦେଇଦେମା ସେଥିରେ। ଏଇଟା ଖଟା ମିଠା କରାହଉଛେ, ହେଥିର୍ ଲାଗି।
କାଁ ଯେ ମୁଇଁ ଭାତରେ ଚିନି ଚୁନା କିଛି ନାଇଁ ଦେଇ ସାଧା ହିଁ କରିଛେଁ। ଆଉ ଯେନ୍ତା ଭାତ କରାହେଲା, ଅଧା ଲୋକ୍ ଚାହିଁଲେ ସେଥିରେ ଚିନି ବି ପକେଇ ପାରବେ। ମୁଇଁ ଚିନି ନାଇଁ ପକେଇ ଲୁଣ ଦେଇ ଦେଇଛେଁ ସେଥିରେ। ଲୁଣ ବାଲା ଭାତ ଫ୍ରାଇଡ଼୍ ରାଇସ୍ ଏନ୍ତା କରାହେଇଛେ। ଦେଖୁନ୍, ଏଥିରେ ଗୁଡ଼ ତେନ୍ତୁଳି ଲଗେଇଦେଲା। ଇଆଡ଼େ କୋବି ତାର ବାଟେ ବସିଛେ। ଆଉ ଟମାଟୋ ଟିକେ ସେଥିରେ ଚପର ମେସିନ୍ରେ ଚପ୍ କରିକି ଟିକେ ବାଗି, ବେଶୀ ନାଇଁ ଦେଇ କମ୍ ଟମାଟୋ ନାଇଁ ଦଉଁ ବୋଲୁଥିଲି ଯେ ଫେର୍ ଟିକେ ଦେଇଦମା ବୋଲି କହିଲେ ଏମାନେ ବୋଲେ ହଁ ଦେଇଦେଲା। ଦେଖୁନ୍, ଆଉ ତାପରେ ଆଉ ଟିକେ ମସଲା ଗୁଣ୍ଡ ପକେଇ ଦିଆହେଲା। କମ୍ ଲାଗିଥିଲା ତ ଆଉ ଟିକେ ଦେଇଦେଲାକେ ଠିକ୍ ହେଲା ମିଶେଇକିନା। ଆଉ ଇଆଡ଼େ ଖଟା ବସିଛେ ଦେଖୁନ୍, ଯେନ୍ଟାକି ଖଟା ଧୀରେ ଧୀରେ କିନା ହଉଛେ। ଏଇଟା ଖଟା ଫୁଟୁଛେ। ଖଟା ଟିକେ ଯେତେବେଳେ ପାନିଆ ହେସି, ହେଥିର୍ଲାଗି ଆମେ ଚାଉଳ ଗୁଣ୍ଡ ହଉ କି ଆରାରୁଟ୍ ହଉ, ଯେନ୍ଟା ହେଲେ ଟିକେ ଗୁଲିକିନା ସେଥିରେ ଦେଇଦମା। ଆଗ୍କେ ଦେଖିବେ, ମୁଇଁ ବି ଗୁଲିକିରି ସେଥିରେ ପକାମି। କୋବିରେ ଦେଖୁନ୍, ପାଣି କପେ ମୁଇଁ ଦେଇ ଦେଇଛେଁ। ପାଣି କପେ ଦେଇକିନା କୋବିକେ ଭଲସେ ମିଶେଇଦମା ଆଉ ଘାଣ୍ଟି ଦମା। କୋବିଟା ଟିକେ ପାଣି ମରିଗଲେ ସିଝିଗଲାନ। ଦେଖୁନ୍, ଟିକେ ଜଷ୍ଟ ପାଣିଟା ଫୁଟିକିନା ମରିଯିବା ବୋଲେ ହେଇଯିବା ସାଙ୍ଗେ ସାଙ୍ଗେ। ଆଉ ଇଆଡ଼େ ଖଟା ବସିଛେ। ଆଉ ଏଇଟା ଶାଗ ବସାବାର୍ ଲାଗି କଢ଼େଇରେ ମୁଇଁ ତେଲ ଦେଇଦେଲି ନ ଦେଖୁନ୍। ଆଉ ସୋରିଷ ଦେଇଦମା ଆଉ ଶୁଖା ମିର୍ଚା ଦେଇକିନା ସେଥିରେ ମୁଇଁ ଇଟା ବି ଆଜି ବି କନ୍ଦା ଆଉ ମାଖନ୍ କଟା ହେଇଛେ। ଦେଖୁନ୍, ଶାଗଥି ମାଖନ୍ କଟା ହେଇଛେ, ଦେଇଦମା ଆଗ ଫୁଟବାର୍ ଲାଗି। ମାଖନ୍ ଆଉ ଶାଗ ତ ସାଙ୍ଗେ ସାଙ୍ଗେ ହେଇଯିବା, କନ୍ଦା ଆଉ ମାଖନ୍ ସିଝବାର୍ ଲାଗି ତ ଟାଇମ୍ ଲାଗ୍ବା ନା। ପହେଲା ସେଟା ଦେଇଦମା, ମାଖନ୍ ସିଝବାର୍ ଲାଗି ଆଉ କନ୍ଦା ସିଝବାର୍ ଲାଗି ଦେଇଦମା। କଢ଼େଇଟା ଛୋଟ୍ ହେଲା ବୋଲେ ପୁନ୍ ପୁନ୍ ଫେର୍ କଢ଼େଇକେ ଅଲଗା କଢ଼େଇକେ ଡେଗାଲା। ଦେଖୁନ୍, ଏଇଟା ଆରାରୁଟ୍ ଟିକେ ଗୁଲିକିରି ସେଥିରେ ଦେଇଦମା। ଚାଉଳ ଗୁଣ୍ଡ ବି ଗୁଣ୍ଡିକି ଦେଲେ ହେବା, ଟିକେ ବହଲ୍ ହେବା ବୋଲି ସେଥିରେ ଗୁଲିକିରି ଦେଇଦମା ଖଟାକେ। ଖଟା ମିଠା ଲାଗ୍ସି, ଭଲ୍ ଲାଗ୍ସି ଭାତ ସାଙ୍ଗେ ଖାଇବାର୍ ଲାଗି ବି କେନ୍ସିଟା। ଆଉ ଗୁରୁବାର ଦିନ ଟିକେ ଖଟା ମିଠା ନାଇଁ କଲେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଏଥିରେ ମୁଇଁ ସୋରିଷ, ଶୁଖା ମିର୍ଚା ସବୁ ଦେଇଦେଲି ଫୁଟବାର୍ ଲାଗି। ଆଉ ଏଥିରେ କଞ୍ଚା ଏଇଟା ହେଲା ବଡ଼ି, କାଁ କହେସନ୍ ଆମର୍ ମେସିଙ୍ଗା ପତ୍ର ଦେଇଦେଲି ଆଉ ବଡ଼ି ଦେଲି। ଇ ବଡ଼ିଟା ମୁଇଁ ସେ ଯେନ୍ ମିଠା ଖଟା ନାଇଁ କରିଛେଁ, ହେଥିରେ ପକାମି। କାଁ ଯେ ଆଜି କଖାରୁ ବଡ଼ି ପକେଇ ନାଇଁ ହୁଏ, ହେଥିର୍ଲାଗି ଫୁଲ୍ ବଡ଼ି ଦିଆହେଇଛେ। ଟିକେ ଫୁଲ୍ ବଡ଼ିକେ ଲାଲ୍ କରି ଭାଜିଦମା। ମୁଇଁ ଆଗରୁ ଭାଜି ନାଇଁ ପାରିଲି ବୋଲେ ଡାଇରେକ୍ଟ ହେଥିରେ ଭଜା ହେଲା। ଆଉ ଏଇଟାକେ ପକେଇଦମା, ସେ ଯେନ୍ ଖଟା ଥି ପକେଇଦମା। ଦେଖୁନ୍, ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍, କାର୍ କାର୍ ଘରେ, ସବକର୍ ଘରେ ସବୁ ଜିନିଷ ଅଲଗା ଅଲଗା ରନ୍ଧାବଢ଼ା ହେସି, ଅଲଗା ହିସାବରେ ପୂଜା ପାଠ ହେସି ସବୁ ଜିନିଷ। ହେଥିର୍ ଲାଗି ବୋଲି ହେନ୍ତା ଅନୁସାରେ ସମସ୍ତେ କହେବା କଥା। ମତେ ବହୁତ ଲୋକ୍ କହେସନ୍, ଏନ୍ତା ଏନ୍ତା କରସନ୍ କି ସେନ୍ତା କରସନ୍ କି ଏନ୍ତା ନାଇଁ କଲ। ହଁ, ହେନ୍ତା ବି ହେସି। ମୋର୍ ମା ଘର୍ ଆଡ଼େ ଶୁଖା ମିର୍ଚା ୟୁଜ୍ ନାଇଁ କରନ୍, କିନ୍ତୁ ଇ ସାଇଡ଼୍ରେ ଶୁଖା ମିର୍ଚା ୟୁଜ୍ କରସନ୍ ବୋଲେ ମୁଇଁ ବି ଶୁଖା ମିର୍ଚା ଦେଇଦେସି। ମୋର୍ ମା ସବୁବେଲେ କଞ୍ଚା ମିର୍ଚା ୟୁଜ୍ କରୁଥିଲା। ଆଘ ତ ଖାଲି ଗାଈ ଘିଅରେ ହିଁ ରାନ୍ଧୁଥିଲେ, ଘିଅ ଥି ରାନ୍ଧୁଥିଲେ, ଘିଅ ଥି ପିଠା। ଆଜିକାଲି ସମସ୍ତେ ରିଫାଇନ୍ ତେଲ ବି ୟୁଜ୍ କଲେନ। ଆଘ ତ ରିଫାଇନ୍ ତେଲ ବି ଗୁରୁବାରକେ ୟୁଜ୍ ନାଇଁ ହଉଥିଲା। ଦିନ ଯେନ୍ ଆଡ଼େ ଯେନ୍ତା ଦିନ୍କେ ଦିନ୍ ସବୁଟା ଚେଞ୍ଜ ହଉଛେ ସବୁ ଜିନିଷ, ହେନ୍ତା କରି ସବୁ ଜିନିଷ ଆଗ୍କେ ଆମେ କରବାର୍ କଥା। ଦେଖୁନ୍ ଏଦେ, ଇଆଡ଼େ ଏଇଟା କନ୍ଦା ସିଝୁଛେ। ଇଆଡ଼େ ସୋରିଷ, ଅଦା, କଞ୍ଚା ମିର୍ଚା ଫୁଟେଇ ଦେଇକିନା ଟମାଟୋ ଖଟା କରାହଉଛେ। କାଁଜେ ସେଟା ମିଠା ଖଟା ହଉଛେ, ଏଇଟା ଗୋଟେ ଲୁଣିଆ ଖଟା ଟିକେ ନାଇଁ କଲେ ଆମର୍ ଛୁଆମାନେ ବି ନାଇଁ ଖାନ୍, ପିଲାମାନେ ବି ଘରର୍ ନାଇଁ ଖାନ୍। ଲୁଣିଆ ଖଟା କରାହଉଛେ। ଦେଖୁନ୍, ଟମାଟୋ ଦେଇ ଦେଇକିନା ଏଇଟା ଟମାଟୋରେ ହଳଦୀ ଟିକେ ପକେଇକିନା ଟମାଟୋକେ ଛାଡ଼ି ଦିଆହେଲା ସନ୍ତୁଲିବାର୍ ଲାଗି, ବୋଲେ ସିଝବାର୍ ଲାଗି କହୁନ୍ ତ। ଆଉ ଟମାଟୋକେ ଟିକେ ବିଲବାର୍ ଲାଗି ଟିକେ ଟାଇମ୍ ଲାଗ୍ସି ବୋଲେ ମୁଇଁ ଯେନ୍ ଆମର୍ ବିଲାସନ୍ ନାଇଁ କେଁ, ଆଲୁ ମେସ୍ କରସନ୍ କି କେନ୍ସି, ହେଥି ଟମାଟୋକେ ବି ମେସ୍ କରିଦେଲେ ଜଲ୍ଦି ହେଇଯିବା। ଦେଖୁନ୍, ଇଆଡ଼େ ଯେ କୋବି, ଆମର୍ ମାଖନ୍ ଆଉ କନ୍ଦା, ସେଥିରେ ମଟର୍ ଟିକେ ବି ମୁଇଁ ଭାଜି ଶାଗ୍ ପକେଇଦେଲି। ହେଟା ସିଆଡ଼େ ବିଲବାର୍ ଲାଗି ଦେଇଦେଇଛେଁ। ଟମାଟୋ ଖଟା ହେଲା ପରେ ଇ କଢ଼େଇକେ ଡେଗେଇ ଦେବା ପୁଣି ପୁଣି। ଏଇଟା ଟମାଟୋରେ ପାଣି ଦେଇ ଦଉଛେ ଏଇଟା।
ଆଉ ଟିକେ ପାଣି ଦେବି ଦେଖ ତ।
ଦେଖୁନ୍, ପାଣି ଦେଇକି ଫୁଟବା ଲାଗି ଛାଡ଼ିଦେଲା। ଟମାଟୋକେ ଗୋଟେ ଜାଗାଥି ରଖିଦେଲା ପରେ ଇ କଢ଼େଇ ଟିକେ ଶାଗକେ ଡେଗେଇ ଲାଗ୍ବା, ଛୋଟ ହେଇଗଲା କଢ଼େଇ। ଦେଖୁନ୍, ଡେଗେଇ ଦେଲା ପରେ ଏଇଟା ଇ କଢ଼େଇଥି ଫେର୍ ରାନ୍ଧୁଛେ। ଇ କଢ଼େଇଥି ଶାଗକେ ଫେର୍ ରାନ୍ଧଲା। ଏଇଟା ସବୁଟା କରି ଲାଗ୍ସି କହୁନ୍ ତ। ଟିକେ ଶାଗଟା ବେଶୀ ଥିଲା, କଢ଼େଇଟା ଛୋଟ ହେଇଗଲା, ହେଥିର୍ ଲାଗି ଇ କଢ଼େଇକେ ଡେଗେଇକିନା ଇ କଢ଼େଇରେ ଫେର୍ ଡେଗା ହେଲା। ଦେଖୁନ୍, ଲୁଣ ଲଗେଇଦମା ଶାଗ ଥି। ପଛକା ଲୁଣ ଲଗା ହେଲା, ଆଗରୁ ଲଗା ନାଇଁ ହେତି। କାଁ ଯେ ଶାଗଟା କମି ଯାଏସି ନା, ଦେଖିକି ଲୁଣ ଲଗାବେ, ନହେଲେ ଲୁଣିଆ ହେଇଯିବା। ଶାଗଟା ପାଣି କମି, ଶାଗ କମି ଯାଏସି ପାଣି ହେଲେ। ଆଉ ଡାଲି ବସା ନାଇଁ ହେଇତି, ଆଉ ଛୁଆମାନେ ଖାଇବେ ନାଇଁ ଖାଇବେ ଖଟା ଥି କି କେନ୍ଥି ବୋଲେ ଡାଲି ବି ଟିକେ ବସା ହେଲା। ଦେଖୁନ୍, ଡାଲିର ରେସିପି ଆଉ ମୁଁ ନାଇଁ ଦେଖେଇନ। ମୁଇଁ ତ ବହୁତ ଡାଲିର ରେସିପି ଆପଣଙ୍କୁ ଦେଖେଇଛେଁ।
ଆଉ ଡାଲିଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା ଡାଲିଟା। ଡାଲିରେ ଲୁଣ ହଳଦୀ ଦେଇକିନା ଏଇଟା ଗୋଟେ ସିଟି ଦେଲେ ଡାଲି ସାଙ୍ଗେ ସାଙ୍ଗେ ହେଇଯିବା। ଏଇଟା ସିଟି ଦେବାର୍ ଲାଗି ବସା ହେଲାନ। ଏଇଟା ଇଆଡ଼େ ବି ଛନା ଛୁନି ଚାଲିଥିଲା। ଏବେ ବଢ଼ା ବଢ଼ି କରବାର୍ ଭୋଗ ଲେଟ୍ ହେଇଥିଲା ନ, ଭୋଗ ବାଢ଼ବାର୍ ଲାଗି ଖଲି ଦନାକେ ମୁଇଁ ଖଲି ଦନା ମାନକୁ ଯେନ୍ ଆମର୍ ଢେଣ୍ଟି ନାଇଁ ଛିଡ଼ାସନ୍, ଛିଡ଼େଇ ଦଉଥିଲି ବୋଲେ ଇଆଡ଼େ ଜଲ୍ଦି ଜଲ୍ଦି ରାନ୍ଧି ପକଉଥିଲା। ଏଇଟା ଦେଖୁନ୍, ଆମର୍ ଭାଜି ଶାଗ ବି ହେଲାନ। ଆଉ ଏଇଟା କଦଲୀ ଚିପ୍ସ କରାହେଇଛେ। ଦେଖୁନ୍, କଦଲୀକେ ଗୋଲ ଗୋଲ କରି କଟା ହେଇଥିଲା। କଦଲୀକେ ଏଇଟା ଘନେ ଛାନି ଦଉଛେ। ପୁରୀ ଛାନଲା ପରେ ଏଇଟା ତେଲ କଢ଼େଇ ତ ତାତିଥିଲା ବୋଲି ମୁଇଁ ଘନେ ଛାନି ଦେଇଥା, ଫେର୍ ଗରମ ଗରମ ପଛେକା ଛାନମା। ଦେଖୁନ୍, ଆଜି ହେଇଥିଲା ଲୁଚି, କଦଲୀ ସବୁଟା। ଏଇଟା ସିମେଇ ଆଉ ଇଆଡ଼େ ବସିଥିଲା ମୁଇଁ ଖାଲି କ୍ଷୀର ଦେଖାଲେ ଦେଖେଇ ନାଇଁ ପାରିଲି। ଭାତ ଫ୍ରାଇଡ଼ ରାଇସ୍ ଟାଇପ୍ର ହେଇଥିଲା। ଦେଖୁନ୍, ଶାଗ ହେଇଥିଲା, ଭାଜି ଶାଗରେ କନ୍ଦା, ମାଖନ, ମଟର ପଡ଼ିକି ହେଇଥିଲା। ବା ଶାଗ ବି ବଢ଼ିଆ ଟେଷ୍ଟ ଥିଲା ଆଜି। ଡାଲି ବି ବଢ଼ିଆ ଥିଲା। ଏଇଟା ପାତଲଘଣ୍ଟା ଖଟା ଦେଖୁନ୍, ଏଇଟା ବି ବଢ଼ିଆ ଥିଲା। ଆଉ ଏଇଟା କୋବି ଆଳୁ ଭଜା, ଆମ ଧନିଆ ପତ୍ର ଲାଷ୍ଟରେ ପକେଇଦେଲି। ଏଇଟା ମିଠା ଖଟା, କାକୁଡ଼ି, ମାଖନ ଆଉ ବଡ଼ି। ଆଉ ଏଇଟା ପୁରୀକେ ଭୋଗ ବାଢ଼ୁଛି। ଏଇଟା ଦେଖୁନ୍, ଭୋଗ ବାଢ଼ବା ବେଲେ ଫେର୍ ନେଇକିରି ଏଇଟା ମୁଇଁ ସୁଟିଂ କରିଦଉଥିଲି। ତଲକେ ଫେର୍ ନେଇକିରି ଯିମୁ ଏଇଟା ଭୋଗ ଲଗାବାର୍ ଲାଗି। ଆମର ଏଇଟା ଦୁଇ ଦୁଇଟା ଦେଖିରି ଯେନ୍ତା ଆମର୍ ଇ ମୋର୍ ଶାଶୁ ଘରେ ଯେନ୍ତା ଲଗାସନ୍, ହେନ୍ତା ଭୋଗ ହେନ୍ତା ହିସାବରେ କରାହେସି। ଆଉ ଏଇଟା କଦଲୀ ପତର ଆଇଲାକେ କଦଲୀ ପତର ପିତଲ ଥାଲି ଥି ରଖିକିନା ଏଇଟା ଭୋଗ ବଢ଼ା ହଉଛେ। ଦେଖୁନ୍, ସବୁଟା ଦେଇକିନା ଯାହା ଯାହା ଘରେ ରାନ୍ଧିଥିବ ବୋଲେ ହେ ସବୁକେ ଭୋଗ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍, ମାଙ୍କର ପୂଜା ସରଲାନ, ଏବେ ଭୋଗ ଲଗାବାର ଲାଗି ଆସିଛୁ। ଏଇଟା ରନ୍ଧା ବଢ଼ା ସରଲାନ। ପୂଜା ତ ସକାଳୁ ବାଳ ଭୋଗ ଥରେ ଲାଗିକିନା, ବାଲ ଭୋଗ ଯେନ୍ କହେସନ୍, ଲାଗିକିନା ଏବେ ଭାତ ଭୋଗ ଲାଗ୍ବା। ଆଉ ହେଟା ଆସ୍ଲୁନ। ଏବେ ମହାପ୍ରଭୁଙ୍କର ପୂଜା ସକାଳୁ କରିକିନା ସରିକିନା ରନ୍ଧା ବଢ଼ା ବି ସରିଲାନ, 8 ବାଜିଗଲାନ। ଆଉ ଟିକେ ଲେଟ୍ ହେଇଗଲା। ରିତ୍ର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ, ମିତ୍ରଟା 9 ବଜେ ଷ୍ଟାର୍ଟ ହେବା। ତ ପୁପୁ ଏଇଟା ମୁଇଁ କରୁଛୁ, ସାଥୀ ସାଡ଼େ ରିତ୍କେ ଦେଖୁଛେ। ଆଉ ଏଇଟା ଭୋଗ ଭୋଗା ସବୁ ରନ୍ଧା ସରିକିନା ଏଇଟା ଭୋଗ ଲଗା ହେବା କହୁନ୍ ତ, ନିହା ଲଗା ହୁଏ। ଆଗ ସିଆଡ଼େ ଲଗେଇକିନା ଇଆଡ଼େ ଫେର୍ ଲଗା ହେବା। ମୁଇଁ ଦେଖଉଛେ ଆପଣଙ୍କୁ, ଚାଲୁନ୍ ଦେଖମା।
ଦେଖୁନ୍, ଏଟା ଭୋଗ ଲଗାବାର୍ ଲାଗି ସବୁ ରେଡ଼ି କରିକିରି ବସି ପଡ଼ଲାନ। ମୁଇଁ ଘଣ୍ଟ ବଜେଇ ଦଉଛେଁ। ଇଆଡ଼େ ମହାଲକ୍ଷ୍ମୀଙ୍କୁ ଭୋଗ ଲାଗଲା ବେଲେ ସିଆଡ଼େ ଫେର୍ ଲାଗ୍ବା ଭୋଗ, ହେଥିଲାଗି ଦୁଇ ଆଡ଼େ ମିଶିକିରି ଲଗେଇ ଲାଗ୍ସି। ସିଆଡ଼େ ଇଆଡ଼େ ଦୁଇ ଆଡ଼େ ଲଗଉଛେ। ଏଇଟା ମୁଇଁ ଟିକେ ଏଇଟା ଭିଡ଼ିଓ ସୁଟ୍ କରୁଥିଲି ହେତ୍କି ବେଲକେ। କାଁ କର୍ମା କହୁନ୍, ଗିଜା ଟିକେ ପଡ଼୍ସି ସବୁ ଜିନିଷଟା। ଗୁଟେ ପୂଜା ଟିକେ ଏକ୍ସଟ୍ରା କରବେ ବୋଲେ ଯେନ୍ତା ହେଲେ ବି ମଗଶିର ମାସଟା ତ ସବୁ କାମ୍ ଏକ୍ସଟ୍ରା, ସବୁ ବଢ଼ିଆ ଇଏ ପଡ଼୍ସି। ଏଇଟା ବାହାରକେ ତୁଳସୀ ଗଛକେ ଭୋଗ ଲଗାବାର୍ ଲାଗି ଆସ୍ଲୁନ। ଏଇଟା ବାହାର ଝୁଣ୍ଟିଟା ଦେଖୁନ୍, ଶୁଖ୍ଲା ପରେ କେତେ ବଢ଼ିଆ ଦିଶୁଛେ। ଏଇଟା ଦୀପ ଜଲା ହେଲା। ପବନ ଦଉଥିଲା, ଦୀପଟା ଜଲି ନାଇଁ ପାରୁଥିଲା। ମୁଇଁ ସେ ତରାକେ ରଖ ବୋଇଲି, ତରାକେ ରଖ୍ଲାକେ ବଢ଼ିଆ ଜଲ୍ଲା। ଏଇଟା ତୁଳସୀ ଗଛ ପାଣି ଦେଇକିନା ଭୋଗ ଲଗଉଛେ। ଏଇଟା ଦେଖୁନ୍, ମୁଇଁ ଥାଲିକେ ଧରିଦେଲି। ବାହାରେ ଏନ୍ତା ସୁଟ୍ କରବ ନା, ବହୁତ ଇଏ ଲାଗ୍ସି, ଅଡ଼୍ ଲାଗ୍ସି। ଲୋକମାନେ ଦେଖୁଥିସନ୍, ଭଲ୍ ନାଇଁ ଲାଗେ ଯେ କାଁ କର୍ମା, ଆମର୍ ତ ଏଇଟା କାମ ଏ, ନାଇଁ କଲେ ବି ତ ନାଇଁ ହୁଏ। ହେଥିର୍ ଲାଗି ହେଟା ଭାବିକିନା ଏଥର ମୁଇଁ ବି ବାହାରକେ ବାହାରୁଛେଁ। କେନ୍ସି ଜିନିଷଟେ କରବାଟା ସବୁବେଲେ ଘର୍ ଭିତରେ ହେଲେ କେତେ କେନ୍ଟା ଗୋଟେ କରବେ, ଭଲ୍ ନାଇଁ ଲାଗେ। ସାହସ କରୁଛେଁ କହୁନ୍ ତ ସବୁ ଜିନିଷରେ। ଏଟା କେତେଟା ଫଟୋ ଏଟା ବାହାରେ ଏଟା ଉଠାବାର୍ ଲାଗି ଠିଆ ଉଠିଥିଲି। ଏଇଟା ଭିତରକେ ଯାଉଛୁଁ। ଦେଖୁନ୍, ପୂଜା ସରିଲା, ଆଳତି କରବାର୍ ବାକି ଥିଲା, ଆଳତି ବି କର୍ମୁ। ଏଇଟା ଗାଈ ଆଉ କୁକୁରକେ ସବୁ ଗୁରୁବାର ଦିଆ ହେସି ତ ଦୁଇ ଭାଗ ଏଇଟା ବଢ଼ା ହେଇଥିଲା। ଭାତ ସବୁ ବଢ଼ା ହେଇଥିଲା, ଯାହା ଯାହା ରନ୍ଧା ହେଇଥିଲା ସବୁ ଦିଆହେଲା ଗାଈକୁ ଆଉ କୁକୁରଙ୍କୁ ଦୁଇଟା। ଆମେ କା ସାଇ ବାବାଙ୍କର ବି ପୂଜା ହେସି ସବୁ ଗୁରୁବାର, ଆପଣମାନେ ଜାଣିଥିବେ। ଯେନ୍ମାନେ ମୋର୍ ବ୍ଲଗ୍ ଆଗରୁ ବି ଦେଖୁଛନ୍, ସବୁ ମତେ ଦେଖିଥିବେ, ସେମାନେ ବି ଜାଣିଥିବେ। ହେଥିଲାଗି ଗାଈ ଆଉ କୁକୁରକେ ବି ଦିଆହେସି ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଟା ବହି ପଢ଼ିକିନା ଏଇଟା ସାଙ୍ଗେ ସାଙ୍ଗେ ଆଳତି କର୍ମା ଏବେ। ଆଳତି ସରିଗଲା। ହେନ୍ତା ବି ବହୁତ ଲମ୍ବା ହେଇଯିବା ବ୍ଲଗ୍, ହେଥିର୍ଲାଗି।
ହ୍ୟାଲୋ ଫ୍ରେଣ୍ଡସ୍, ଆମର୍ ସବୁ ସରିଗଲାନ ଭୋଗ ସବୁ, ଖାନା ପିନା। ଖାନା ପିନା ମାନେ ଏନ୍ତା ନାଇଁ, ଭୋଗ ଖାଇକିନା ଅଫିସ୍ ଗଲେନ। ଭାତରେ ଯେନ୍ ଭୋଗ ଲଗା ହେଇଥିଲା।
ଆଉ ପୁରୀ ଏନ୍ତା ସଭେ ଖାଇକିରି ଇ ଅଫିସ୍ ଗଲେନ। ଛୁଆମାନେ ବି ଖାଇକିରି ବସିଛନ୍, ଆମେ ବି ଖାଇଲୁନ। ଏତେ ସାଥୀକେ ଦେଖୁନ୍, ସାଥୀ ବି ବସିଛେ। ସବୁ ସାଥୀ ଚା ପିଉଛେ। ଆମର ରନ୍ଧା ଘର ବି ପୁରା ସଫାସଫି କରିଦେଇ ସାରିଲୁନ, ସବୁ କାମ ସରିଗଲାନ। ଏବେ 11:30 ହେଇଛେ। ପୁନପୁନ ବି ସ୍କୁଲ ଗଲାନ, ଆଉ ବାକି କେତେ ଜଣ ଅଛନ୍, ମା ବି ଖାଇଲେନ। ବାକି ଦୁଇ ତିନି ଜଣ ଅଛନ୍, ଖାଲି ଖାଇବେ। ବାକି ସମସ୍ତେ ଆମେ ଖାଇ ସାରିଲୁନ, ଏଇଟା ବସିଛୁଁ। ଆଜି ଦିନ ଟିକେ ଯେନ୍ତା ହେଲେ ବି ଜଲ୍ଦି କାମ ସର୍ସି, ଲେକିନ୍ ପଛେ ପଛେ କାମ ହେସି। ଆମ ଘରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଉଥିସନ୍, ଆମର କାମ କେବେ ବି ନାଇଁ ସରେ। ଯେତେ ବୁଧବାର ଦିନର କାମ ଯେତେ ବେଶୀ ପଡ଼୍ସି, ଗୁରୁବାର ଦିନ କାମ ଟିକେ କମ୍ ପଡ଼୍ସି। ଠିକ୍ ଅଛେ, ଫେର୍ କଥା ହଉଛେ। ଲିଲି, ଚିଣ୍ଟୁ ଆଉ ଗହିର, ହାଏ ବେଟା, କେନ୍ତା ଅଛ? ହାଏ ହରିପ୍ରିୟା, କେନ୍ତା ଅଛ? ଭଲରେ ରହବ। ହାଇ ୟୁବରାଜ ବେଟା, କେନ୍ତା ଅଛ? ଭଲରେ ରହବ ନା? ହାଏ ପ୍ରିୟମ୍ବଦା, କେନ୍ତା ଅଛ? ଭଲସେ ରହବ। ହାଏ ରମେଶ, କେନ୍ତା ଅଛ? ଭଲରେ ରହବ। ହାଏ ମହେଶ, କେନ୍ତା ଅଛ? ଭଲରେ ରହବ। ହାଏ ରାଜ, ନାଇଁ କାନ୍ଦ ବେଟା, ଗଡ୍ ବ୍ଲେସ୍ you ବେଟା। ହାଏ ସାନଭି ବେଟା, ଭଲରେ ରହବ ବେଟା, ଗଡ୍ ବ୍ଲେସ୍ you. ଆଉ ମୁଇଁ ଅଲଗା କିଛି ସୁଟ୍ କରି ନାଇଁ ପାରିଲିନ, ରାତି ହେଇଗଲାନ। ଆଉ ରାତିରେ ଏଇଟା ଭଏସ୍ ଓଭର୍ ଦଉଛେ, ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। କାଁ ହେଲା ଯେ ମୁଣ୍ଡ ବହୁତ ପେନ୍ ହଉଥିଲା। ଠିକ୍ ଅଛେ, ଯଦି ଆପଣଙ୍କୁ ଆଜି ବ୍ଲଗ୍ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.